ସୀମାକୁ ଜଗିବେ ରୁଦ୍ର ଭୈରବ, ଇଞ୍ଚେ ମାଡ଼ିବେନି ଶତ୍ରୁ, ଡ୍ରାଗନ ପାଇଁ ସାଜିବ କାଳ। ଭାରତୀୟ ସେନାରେ ନୂଆ ବିପ୍ଳବ ଆରମ୍ଭ। ସାମିଲ ହେବ ରୁଦ୍ର ବ୍ରିଗେଡ ଏବଂ ଭୈରବ light commando battalion. Drone, missile ଏବଂ ସ୍ୱତନ୍ତ୍ର ବାହିନୀ ସହିତ ଏହି ୟୁନିଟ୍ ସୀମାରେ ଶତ୍ରୁକୁ କରିବ ପରାସ୍ତ। ସ୍ୱଦେଶୀ ପ୍ରଯୁକ୍ତିବିଦ୍ୟାକୁ ନେଇ ସାମରିକ ମହାଶକ୍ତି ହେବା ଦିଗରେ ଭାରତ। ଭବିଷ୍ୟତ ପାଇଁ ପ୍ରସ୍ତୁତ ସେନା। ଏହି କ୍ରମରେ ପଦାତିକ ବ୍ରିଗେଡକୁ ରୁଦ୍ର ବ୍ରିଗେଡରେ ପରିଣତ କରିଛି ସେନା। ଏହା ସହିତ ଭୈରବ ଲାଇଟ୍ କମାଣ୍ଡୋ ବାଟାଲିୟନ ମଧ୍ୟ ଗଠନ କରାଯାଇଛି, ଯାହା କ୍ଷଣିକ ମଧ୍ୟରେ ଶତ୍ରୁକୁ ଦେବ ଚକମା। ରୁଦ୍ର ବ୍ରିଗେଡ ହେଉଛି ସେନାର ଏକ ନୂତନ ଧାରଣା। ଏଥିରେ ବିଭିନ୍ନ ପ୍ରକାରର ଲଢୁଆ ୟୁନିଟ୍ଗୁଡ଼ିକୁ ଏକାଠି କରାଯାଇଛି। ଏହି ବ୍ରିଗେଡ ସୀମାରେ ନିୟୋଜିତ ହେବ। ସେମାନେ ପୂର୍ଣ୍ଣ ଶକ୍ତି ସହ ଶତ୍ରୁ ବିରୋଧରେ ଲଢ଼ିବାକୁ ପ୍ରସ୍ତୁତ। ଏଥିରେ ପଦାତିକ ବାହିନୀ, ସଶସ୍ତ୍ର ଯାନରେ ସଜ୍ଜିତ ସୈନିକ, ସଶସ୍ତ୍ର ୟୁନିଟ୍, ଦୂରରୁ ଆକ୍ରମଣ କରୁଥିବା ତୋପ, UAV drone ସାମିଲ ରହିଛି। ଏହି ବ୍ରିଗେଡକୁ ସ୍ୱତନ୍ତ୍ର ଭାବେ ଡିଜାଇନ୍ କରାଯାଇଥିବା ଲଜିଷ୍ଟିକ୍ ଏବଂ ଯୁଦ୍ଧ ସମର୍ଥନ ମିଳିବ। ପ୍ରତ୍ୟେକ ପଦାତିକ ବାହିନୀ ବାଟାଲିୟନରେ ଏବେ ଡ୍ରୋନ୍ ପ୍ଲାଟୁନ୍ ରହିବ, ଯାହା ଶତ୍ରୁଙ୍କ ଗତିବିଧି ଉପରେ ନଜର ରଖିବ। ଏଥିରେ ଦିବ୍ୟାସ୍ତ୍ର ବ୍ୟାଟେରୀ ଏବଂ ଲୋଇଟର ଯୁଦ୍ଧାସ୍ତ୍ର ବ୍ୟାଟେରୀ ଗୁଳି ଚାଳନାର ଶକ୍ତିକୁ ବହୁଗୁଣିତ କରିବ। ସ୍ୱଦେଶୀ ମିଜାଇଲ ପ୍ରଣାଳୀ ସହିତ ସଜ୍ଜିତ କରାଯାଉଛି। ଏଥିରେ ଆକାଶ ଏବଂ QRSM ସାମିଲ ଅଛି। ଯଦି ଚୀନ ସୈନ୍ୟମାନେ LAC ଉପରେ ଆଗକୁ ବଢ଼ନ୍ତି, ରୁଦ୍ର ବ୍ରିଗେଡର ଡ୍ରୋନ୍ ଶତ୍ରୁର ସ୍ଥିତି ରିପୋର୍ଟ କରିବ, ତୋପ ମାଡ଼ କରିବ। ସେହି ସମୟରେ ସ୍ୱତନ୍ତ୍ର ବାହିନୀ ସେମାନଙ୍କୁ ଆମ୍ବୁଶ କରି ଶତ୍ରୁକୁ ଚକମା ଦେବେ। ସେହିପରି ଶତ୍ରୁକୁ ମୃତ୍ୟୁର ରାସ୍ତା ଦେଖାଇବ ଭୈରବ ଲାଇଟ୍ କମାଣ୍ଡୋ ବାଟାଲିୟନ, ସେନାର ନୂଆ ଘାତକ ୟୁନିଟ୍। ସେମାନେ ସ୍ୱତନ୍ତ୍ର ବାହିନୀ ପରି କାମ କରିବେ। ଲକ୍ଷ୍ୟ ସୀମାରେ ହଠାତ୍ ଆକ୍ରମଣ କରିବା। ସେମାନେ ହାଲୁକା ଅସ୍ତ୍ରଶସ୍ତ୍ର ସହିତ ସଜ୍ଜିତ, ଯାହାକୁ ସହଜରେ ପର୍ବତ ଏବଂ ଜଙ୍ଗଲରେ ବହନ କରାଯାଇପାରିବ। ଅସ୍ତ୍ରଶସ୍ତ୍ର ଛୋଟ ହେଲେ ବି ଶକ୍ତିଶାଳୀ। MP5 ସବମେସିନ୍ ଗନ୍ ଏବଂ ସ୍ୱଦେଶୀ ଡ୍ରୋନ୍ ବୋମା ରାତିରେ କିମ୍ବା କୁହୁଡ଼ିରେ ହଠାତ୍ ଶତ୍ରୁଙ୍କ ଉପରେ କରିପାରିବେ ଆକ୍ରମଣ। ସୀମା ଡେଇଁ ଘାଟିଗୁଡ଼ିକୁ ନଷ୍ଟ କରିବାର କ୍ଷମତା। ଏହି ୟୁନିଟ୍ ଭାରତକୁ LAC କିମ୍ବା LOC ଉପରେ ନଜର ରଖିବ। ଏହି ୟୁନିଟ୍ AI ଏବଂ ସାଟେଲାଇଟ୍ ତଥ୍ୟ ଉପରେ ଚାଲିଥାଏ, ଯାହା ଶତ୍ରୁର ପ୍ରତ୍ୟେକ ଗତିବିଧି ଉପରେ ନଜର ରଖେ। ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ସ୍ୱୟଂଚାଳିତ ଥିବାରୁ ସୈନିକଙ୍କ ପ୍ରତି ବିପଦ କମ୍ ରହିବ। LAC ଏବଂ LOCରେ ଚୀନ ଏବଂ ପାକିସ୍ତାନ ସହିତ ଉତ୍ତେଜନା ମଧ୍ୟରେ ଏହି ବ୍ରିଗେଡ ଭାରତକୁ ମଜବୁତ କରିବ। ରୁଦ୍ର ଏବଂ ଭୈରବ ଶତ୍ରୁଙ୍କ ଅଚାନକ ଆକ୍ରମଣର ଜବାବ ଦେବାକୁ ପ୍ରସ୍ତୁତ। ଡ୍ରୋନ୍ ଏବଂ ମିଜାଇଲ ହେଉଛି ଯୁଦ୍ଧର ଭବିଷ୍ୟତ। ଭାରତ ସେମାନଙ୍କ ସହିତ ଆଗକୁ ବଢ଼ୁଛି। ଭୈରବଙ୍କ ଭଳି କମାଣ୍ଡୋମାନେ ଭବିଷ୍ୟତର ଗୁପ୍ତ ଯୁଦ୍ଧ ପାଇଁ ପ୍ରସ୍ତୁତ। ଏହା ସୀମା ସୁରକ୍ଷା ପାଇଁ ବଡ଼ plan. Bureau report, Pramay News 7 digital.